ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଖୋଲିବ ନାହିଁ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଖୋଲିବ ନାହିଁ ସ୍କୁଲ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗତକାଲିଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନିଷ୍ପତ୍ତି ପୁନର୍ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି। ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ କରୁଛନ୍ତି। ନମ୍ବର 2, ଟିକା ନ ନେଲେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଟିକା ନେବା ଲାଗି ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ପୁଣି କୋଭିଡ ଟିକା ଦେବାକୁ ତାଗିଦ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ମ୍ୟୁନିସିପାଲ କମିଶନକୁ ଚିଠି ଲେଖି ନାମ ପଞ୍ଜୀକରଣ କରି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ଶେଷ କରିବାକୁ କହିଛନ୍ତି। ଏହା ସହ ସେ କହିଛନ୍ତି, କାରଣ ନଥାଇ ଟିକା ନ ନେଲେ ବ୍ୟକ୍ତି ସଂକ୍ରମିତ ହେଲେ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିବ ନାହିଁ। ଏପରିକି ମାଗଣା ଚିକିତ୍ସା, ମୃତ୍ୟୁ ପରେ ଆର୍ଥିକ ସହାୟତା ଇତ୍ୟାଦି ସରକାରୀ ସୁବିଧାରୁ ବଞ୍ଚିତ ହେବେ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା। ନମ୍ବର 3, ଏହି ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ ସହ ଅଧିକ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ କମବ୍ୟାକ୍ କରିଛି। ରାଜ୍ୟର ବାଲାଘାଟ ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରୁ ଏଠାରେ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଲାଘାଟ ଜିଲ୍ଲା ମହାରାଷ୍ଟ୍ର ସୀମାକୁ ଲାଗି ରହିଛି। ମହାରାଷ୍ଟ୍ର ଦୈନିକ ସଂକ୍ରମଣ 5000 ଅତିକ୍ରମ କରୁଥିବାରୁ ବାଲାଘାଟରେ କଟକଣା ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନ ଜାରି କରିଥିବା ସର୍କୁଲାର ଅନୁଯାୟୀ ଏଣିକି ଗୋଟିଏ ସ୍ଥାନରେ 4ରୁ 5 ଲୋକ ଏକାଠି ଭିଡ଼ କରିପାରିବେ ନାହିଁ। ଜରୁରୀ କାମକୁ ଛାଡ଼ିଦେଲେ ରାତି 10ଟାରୁ 6ଟା ଯାଏଁ ବାହାରେ କେହି ବୁଲି ପାରିବେ ନାହିଁ। ଏହି ସମୟରେ ସମସ୍ତ ଦୋକାନ ବଜାର ଓ ଯାତାୟାତ ବନ୍ଦ ରହିବ। ନମ୍ବର 4, ମହାରାଷ୍ଟ୍ରରେ ଦୁଇଟି ନୂଆ ପ୍ରକାର କୋଭିଡ ଭୂତାଣୁ ଚିହ୍ନଟ। ଦେଶରେ ପୁଣି ଡରାଇଲାଣି ମହାମାରୀ। ଚିନ୍ତାଜନକ ବିଷୟ ହେଉଛି, ମହାରାଷ୍ଟ୍ରରେ ଦୁଇଟି ନୂଆ ପ୍ରକାର କୋଭିଡ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏହି ଦୁଇ ପ୍ରକାର କୋଭିଡ ଭୂତାଣୁ ହେଉଛି AN440K ଓ E484K। କେବଳ ମହାରାଷ୍ଟ୍ର ନୁହେଁ, ତେଲେଙ୍ଗାନା ଓ କେରଳରେ ବି ଏହି ଦୁଇ ପ୍ରକାର ଭୂତାଣୁ ରହିଛି ବୋଲି ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ତେବେ ଏହି ଦୁଇଟି ଷ୍ଟ୍ରେନ୍ ଦ୍ୱାରା ମହାରାଷ୍ଟ୍ରର କେତେକ ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ନମ୍ବର 5, କେୱାଇସି ଅପଡେଟ୍ ନାଁରେ ହେଉଥିବା ଫ୍ରଡ୍ ରୋକିବାକୁ ପ୍ରୟାସ। କେୱାଇସି ଅପଡେଟ୍କୁ ନେଇ ସଚେତନତା। ରାଜ୍ୟରେ ସାଇବର ଠକେଇ ବଢୁଥିବା ବେଳେ କେୱାଇସି ଅପଡେଟ୍ ନାଁରେ ହେଉଥିବା ଠକେଇ ରୋକିବାକୁ ଓଡ଼ିଶା ପୋଲିସ ପ୍ରୟାସ କରିଛି। ଟ୍ୱିଟ୍ କରି ଏନେଇ ପରାମର୍ଶ ଜାରି କରିଛି ଓଡ଼ିଶା ପୋଲିସ। କେୱାଇସି ଅପଡେଟ୍କୁ ନେଇ ଆସୁଥିବା ଏସ୍ଏମ୍ଏସ୍କୁ ଅଣଦେଖା କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି କେୱାଇସି ଅପଡେଟ୍କୁ ନେଇ କୌଣସି ଅଜ୍ଞାତ ନମ୍ବରକୁ ଫୋନ୍ କରନ୍ତୁ ନାହିଁ। ସେବା ପ୍ରଦାନକାରୀ ସଂସ୍ଥା କୌଣସି ନମ୍ବରକୁ ଫୋନ୍ ପାଇଁ କହନ୍ତି ନାହିଁ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 6, ମାର୍ଚ୍ଚ ମାସରେ 11 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଫେବୃଆରୀ ମାସ ଶେଷ ହେବାକୁ ଯାଉଛି। ଯଦି ଆପଣ ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟକୁ ଆସନ୍ତା ମାସ ଅର୍ଥାତ୍ ମାର୍ଚ୍ଚ ମାସ ପାଇଁ ସ୍ଥଗିତ ରଖୁଛନ୍ତି, ତେବେ ଥରୁଟିଏ କ୍ୟାଲେଣ୍ଡରକୁ ଦେଖି ନିଅନ୍ତୁ। କାରଣ ବୋଧହୁଏ ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବାକୁ ଚିନ୍ତା କରୁଛନ୍ତି, ସେହିଦିନ ବ୍ୟାଙ୍କରେ ତାଲା ଝୁଲୁଥାଇପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ହଲିଡେ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚରେ ହୋଲି ଏବଂ ମହାଶିବରାତ୍ରି ସମେତ ମୋଟ 11 ଦିନ ବ୍ୟାଙ୍କରେ ଛୁଟି ହେବ। ଏଥିମଧ୍ୟରେ ବ୍ୟାଙ୍କଗୁଡ଼ିକ ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 11 ତାରିଖ, ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ 29 ତାରିଖ ଏବଂ 30 ତାରିଖ ଛୁଟି ରହିବ। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକ ଚାରିଟି ରବିବାର ଏବଂ ଦୁଇଟି ଶନିବାର ଦିନ ବନ୍ଦ ରହିବ। ନମ୍ବର 7, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୁଖିଲା ପାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେହିଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅଧିକାଂଶ ଜିଲ୍ଲାରେ ଦିନର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରିଛନ୍ତି। ଭୁବନେଶ୍ୱର ସହର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଟପିଛି। ଚଳିତ ବର୍ଷ ପ୍ରଥମ ଥର ଲାଗି ସୋମବାର ସହରର ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏଥର ଆଗୁଆ ଗ୍ରୀଷ୍ମ ପ୍ରବାହ ହେବ। ଚଳିତ ମାସ ଶେଷ ବେଳକୁ ଦିନର ତାପମାତ୍ରା ଆଉ 1ରୁ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 8, କଟକରେ ନକଲି ସିମେଣ୍ଟ କାରଖାନା ଠାବ। କଟକରେ ପୁଣି ଠାବ ହୋଇଛି ନକଲି ସାମଗ୍ରୀ। ଗତକାଲି ଜଗତପୁର ଖଇରାପୋଲ ନିକଟରୁ ଅପମିଶ୍ରିତ ସିମେଣ୍ଟ କାରଖାନା ଠାବ ହୋଇଛି। ଜଗତପୁର ପୋଲିସ ଚଢ଼ାଉ କରି କାରଖାନାରୁ ବିପୁଳ ପରିମାଣରେ ନକଲି ସିମେଣ୍ଟ ବସ୍ତା ଜବତ କରାଯାଇଛି। ଏହା ସହ ଦାମୀ ନାମୀ ବ୍ରାଣ୍ଡର ବିଭିନ୍ନ କମ୍ପାନୀର ବସ୍ତା ନକଲି ସିମେଣ୍ଟ ଜବତ କରାଯାଇଛି। ଏହି ଘଟଣାର ତଦନ୍ତ ଜାରି ରହିଛି। ନମ୍ବର 9, ରାଜ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 2 ଦିନ ସ୍ଥିର ରହିଥିବା ପରେ ରାଜ୍ୟରେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଥିବା ସୂଚନା ମିଳିଛି। ଗତକାଲି କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର ସର୍ବାଧିକ 97 ଟଙ୍କା 14 ପଇସା ରହିଛି। ଅପରପକ୍ଷରେ ଡିଜେଲ ଦର ମଧ୍ୟ ସର୍ବାଧିକ 97 ଟଙ୍କା 14 ପଇସାରେ ପହଞ୍ଚିଛି। ଏହା ପଛକୁ ରହିଛି ମାଲକାନଗିରିରେ ତେଲ ଦର ମାଲକାନଗିରିରେ 96 ଟଙ୍କାରୁ ଅଧିକ ରହିଛି। ମାଓ ଅଧ୍ୟୁଷିତ ଏହି ଜିଲ୍ଲାରେ ସ୍ପିଡ୍ ପେଟ୍ରୋଲ ଦର 100 ଟଙ୍କାକୁ ଟପିଯାଇଛି। ନମ୍ବର 10, 2 ସପ୍ତାହ ମଧ୍ୟରେ ଆସିବ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ସାମର୍ଥ୍ୟ ତଥ୍ୟ। ସୋମବାର ଏକ ସମ୍ମିଳନୀରେ ଭାରତ ବାୟୋଟେକ୍ କହିଛି ଯେ ପ୍ରଥମ ସ୍ୱଦେଶୀ କରୋନା ଟିକା କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ସାମର୍ଥ୍ୟ ତଥ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ବାହାରକୁ ଆସିବାର ସମ୍ଭାବନା ରହିଛି। ନମ୍ବର 11, ପିପିଲିରେ 68 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଡେଲାଙ୍ଗର ବିକାଶ ପାଇଁ 68 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଦୁଇଟି ବ୍ଲକର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତାଘାଟ, ଜଳସେଚନ, ଷ୍ଟାଡିୟମ, ବସଷ୍ଟାଣ୍ଡ, ସେତୁ ଇତ୍ୟାଦି ବିକାଶମୂଳକ ପ୍ରକଳ୍ପ ହେବ। ନମ୍ବର 12, ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ହୋଲି ପୂର୍ବରୁ ଦେଶର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ମିଳିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ମୋଦି ସରକାର ମହଙ୍ଗା ଭତ୍ତାକୁ 4% ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ ବଢ଼ିପାରେ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ 50 ଲକ୍ଷ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନ ଉପଭୋକ୍ତାଙ୍କୁ ଫାଇଦା ମିଳିବ। ସୂଚନା ଅନୁଯାୟୀ ଅଲ୍ ଇଣ୍ଡିଆ ପ୍ରାଇସ୍ ଇଣ୍ଡେକ୍ସର ଘୋଷଣା ଏବଂ ସଂସଦରେ କେନ୍ଦ୍ରୀୟ ବଜେଟ୍ 2021ର ଉପସ୍ଥାପନା ପରେ ମହଙ୍ଗା ଭତ୍ତା 4% ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ସରକାର ମହଙ୍ଗା ଭତ୍ତାକୁ 4% ବଢ଼ାଇବା ସହିତ ଅନ୍ୟ ଭତ୍ତା ସବୁକୁ ବି ପେମେଣ୍ଟ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ମହଙ୍ଗା ଭତ୍ତା ବା ଡିଏର ବୃଦ୍ଧି ସରକାର ସପ୍ତମ ବେତନ ଆୟୋଗ ଅନୁଯାୟୀ ଆଧାରିତ ହେବ। ନମ୍ବର 13, ଲଗାତାର ହ୍ରାସ ପାଇବା ପରେ ପୁଣି ବଢ଼ିଲା ସୁନା ଦର। ଦେଶର ରାଜଧାନୀ ଦିଲ୍ଲୀରେ ମଙ୍ଗଳବାର ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ହୋଇଛି। ବିଶ୍ୱ ବଜାରରେ ମଜୁଦ ସ୍ଥିତି ଭିତରେ ସରାଫା ବଜାରରେ ସୁନାର ଦାମରେ 337 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମକୁ 46,372 ଟଙ୍କାରେ ପହଞ୍ଚିଛି। ପୂର୍ବ କାରବାରରେ ସୁନା ଦର 10 ଗ୍ରାମ ପ୍ରତି 46,035 ଟଙ୍କା ଥିଲା। ଏଥିସହିତ ରୂପାର ମୂଲ୍ୟ ମଧ୍ୟ ଆଜି ବୃଦ୍ଧି ପାଇଛି। ରୂପା କିଲୋଗ୍ରାମ ପ୍ରତି 1149 ଟଙ୍କା ବଢ଼ିଛି, 69,667 ଟଙ୍କାରେ ପହଞ୍ଚିଛି। ପୂର୍ବ କାରବାରରେ ରୂପାର ଦାମ 68,518 ଟଙ୍କା ପ୍ରତି କିଲୋଗ୍ରାମରେ ଥିଲା। ନମ୍ବର 14, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରେମ ଶିକ୍ଷା। ଆପଣମାନେ ସର୍ବଦା ଏହା ଶୁଣିଥିବେ ଯେ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବା ପାଇଁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଖୋଲାଯାଏ। ମାତ୍ର କେବେ ଆପଣ ଶୁଣିଛନ୍ତି କି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ପ୍ରେମ ଶିକ୍ଷା ଦେବା ପାଇଁ ପ୍ରେମ ବିଦ୍ୟାଳୟ ଖୋଲାଯିବ? ଏମିତି କିଛି ଦେଖିବାକୁ ମିଳିଛି ବିହାରରେ। ଲଭ୍ ଗୁରୁ ମଟୁକନାଥ ଭାଗଲପୁରରେ ପ୍ରେମ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। ଏହି ବିଦ୍ୟାଳୟରେ ସେ ଛାତ୍ରଛାତ୍ରୀଙ୍କୁ ପ୍ରେମ ଶିକ୍ଷା ଦେବେ। ନମ୍ବର 15, ଦେଶର ଚାଷୀଙ୍କୁ ମିଳିବ 36,000 ଟଙ୍କାର ପେନ୍ସନ୍। ଦେଶର 21,19,316 ଜଣ ଚାଷୀ ନିଜ ଭବିଷ୍ୟତ ସୁରକ୍ଷିତ କରିଛନ୍ତି। ଅନ୍ନଦାତାମାନେ ଦେଶର କୃଷକ ପେନ୍ସନ୍ ସ୍କିମ୍ରେ ନିଜ ରେଜିଷ୍ଟ୍ରେସନ କରିଛନ୍ତି। କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ ଅଧିକାରୀଙ୍କ ମୁତାବିକ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ଏହି ପେନ୍ସନ୍ ଯୋଜନାରେ ଲାଭ ନେବା ପାଇଁ ସହଜ ହେବ। ଏହି କୃଷକମାନଙ୍କର ଏହି ସ୍କିମ୍ ପାଇଁ ଟଙ୍କା ଦେଇ ପ୍ରିମିୟମ ଭରିବାକୁ ପଡ଼ିବନି। ସରକାର ତାଙ୍କୁ ବର୍ଷକୁ ଯେଉଁ 6000 ଟଙ୍କା ଦେଉଛନ୍ତି, ସେଥିମଧ୍ୟରୁ ଅଟୋମେଟିକ୍ ଭାବେ ପଇସା କଟିଯିବ। ଏହି ଯୋଜନାର ଶୁଭାରମ୍ଭ କରିଥିଲେ ନରେନ୍ଦ୍ର ମୋଦି।
ପ୍ରଥମ ଥର ପାଇଁ ଝାଡ଼ଖଣ୍ଡରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ 9 ଅଗଷ୍ଟ 2021ରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଥିଲା। ଏହାର ନାଁ ହେଉଛି କୃଷକ ମାନଧନ ଯୋଜନା। ଏହା କୃଷକମାନଙ୍କ ସମର୍ପିତ ହୋଇଥିବା ଏକ ବଡ଼ ପେନସନ ସ୍କିମ୍ ଅଟେ। ଏଥିରେ ସାମିଲ ହୋଇଥିବା କୃଷକମାନଙ୍କୁ 60 ବର୍ଷ ବୟସରେ ପ୍ରତି ମାସ 3000 ଟଙ୍କା ପେନସନ ମିଳିବ। ନମ୍ବର 16, ରାଜ୍ୟରେ ଚିହ୍ନଟ ହେଲେ ଆଉ 62 କୋଭିଡ ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 62 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 3,36,767ରେ ପହଞ୍ଚିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କିତ ବିଭାଗ। ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବା ବେଳେ 25 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ନମ୍ବର 17, କାଲିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ଆର୍ଥିକ ବର୍ଷ 2021-22 ରାଜ୍ୟ ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟରେ ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ପାଇଁ 20,000 କୋଟି ଟଙ୍କା ବ୍ୟାଜ ବରାଦ କରାଯାଇଛି। କାଲିଆ ଯୋଜନା ପାଇଁ ରାଜ୍ୟ ସରକାର ବଜେଟରେ 1800 କୋଟି ଟଙ୍କାର ବ୍ୟାଜ ବରାଦ କରିଛନ୍ତି। ବଜେଟରେ କୃଷି କ୍ଷେତ୍ର ପ୍ରତି ସରକାର ଗୁରୁତ୍ୱାରୋପ ଦେଇଛନ୍ତି। ବିହନ ପାଇଁ 100 ଓ ସାର ପାଇଁ 100 କୋଟି ଟଙ୍କାର ଅତିରିକ୍ତ ପାଣ୍ଠି ବ୍ୟବସ୍ଥା ହୋଇଛି। ଉଦ୍ୟାନ କୃଷି ବିକାଶ ପାଇଁ 132 କୋଟି ଟଙ୍କାର ବ୍ୟାଜ ବରାଦ ହୋଇଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 450 କୋଟି ଟଙ୍କାର ବ୍ୟାଜ ବରାଦ ହୋଇଛି। କଳାହାଣ୍ଡି ଏବଂ ନବରଙ୍ଗପୁରରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପ ହେବ।